ଧର୍ମଶାଳା ଅନ୍ତର୍ଗତ ବାରକୋଣା ଖେଳ ପଡ଼ିଆରେ ନେତାଜୀ ଚ୍ୟାଲେଞ୍ଜ କ୍ଲବ ଆନୁକୂଲ୍ୟରେ 34ତମ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଏହି ଟୁର୍ନାମେଣ୍ଟଟିକୁ ଜେନାପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ନାୟକ ଉଦ୍ଘାଟନ କରିଥିଲେ। ଟୁର୍ନାମେଣ୍ଟର ଉଦ୍ଯାପନୀ ଦିବସରେ 8ଟି ଦଳ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଭିବିସି ଯୋଡ଼ାବର ଏବଂ ଏମ୍ସିଟି ଚଣ୍ଡିଖୋଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ଚଣ୍ଡିଖୋଲ 2ଟି ୱିକେଟ୍ ବିନିମୟରେ ବିଜୟ ଲାଭ କରିଥିଲା। ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଦର୍ଶକଗଣ ମନୋମୁଗ୍ଧକର ଖେଳ ସାଙ୍ଗକୁ ଚିୟର୍ସ ଗାର୍ଲସଙ୍କର ନୃତ୍ୟ, ବାଜା ଏବଂ ବାଣକୁ ଉପଭୋଗ କରିଥିଲେ। ଏହି ଉଦ୍ଯାପନୀ ମ୍ୟାଚ୍ରେ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ସୁଦାମ ଚରଣ ବାରିକ, 11 ନମ୍ବର ବିଜେଡି ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, ଆଦର୍ଶ ଶିକ୍ଷକ ଲକ୍ଷ୍ମୀଧର ଦୋରା, ବରିଷ୍ଠ ସାମ୍ବାଦିକ ପରମାନନ୍ଦ ସାହୁ, କ୍ଲବର ସଭାପତି ରମାକାନ୍ତ ବାଉଳ, ମ୍ୟାନେଜର ବଳରାମ ପରିଡ଼ା, ରବୀନ୍ଦ୍ର ସାହୁ, ଉତ୍କଳ ଦାସ, ପିଣ୍ଟୁ ମହାରଣା। ଖେଳକୁ ସହଯୋଗ କରିଥିଲେ କ୍ଲବର ସଦସ୍ୟମାନେ।
34ତମ ନେତାଜୀ କ୍ରିକେଟ କ୍ଲବର ଆଜି ଗ୍ରାଣ୍ଡ ଫାଇନାଲ୍ ଥିଲା। ଏଥିରେ ପିଲାମାନେ ମୋତେ, ମୁଁ ଜାଣିନି ବି ମୁଖ୍ୟ ଅତିଥି ବୋଲି କହୁଛନ୍ତି, ତଥାପି ମୁଁ ଜଣେ ସଦସ୍ୟ, ବହୁତ ଖୁସି ଲାଗୁଛି। ଏଠି ଯେଭଳି ଭାବରେ ଆପଣ ଦେଖିଲେ, ଉଭୟ ଦଳ ଅତି ଚମତ୍କାର କ୍ରିକେଟ ଖେଳିଛନ୍ତି। 2 ୱିକେଟରେ ବିଜୟ ହାସଲ କରିଛି ଚଣ୍ଡିଖୋଲ। ଏ ଅଞ୍ଚଳ ପାଇଁ ଏ ପଡ଼ିଆ, ଏ ଟୁର୍ନାମେଣ୍ଟ ଏକ ଆଦର୍ଶ ଟୁର୍ନାମେଣ୍ଟ।
ଆମ କ୍ଲବ ପିଲାମାନଙ୍କର ସହଯୋଗରେ, ଗାଁର ସହଯୋଗ, ଅଞ୍ଚଳବାସୀଙ୍କ 8 ପଞ୍ଚାୟତ 9 ପଞ୍ଚାୟତ ନୁହେଁ, ଆମ ନିର୍ବାଚନ ମଣ୍ଡଳୀ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସହଯୋଗ ରହୁଛି। ଏ ଛୁଆମାନେ ଏ ବର୍ଷ ସହଯୋଗ କରୁଛନ୍ତି। ସେ ମାନସ ହେଉ, ହାପି ହେଉ, ଆଲୋକ ହେଉ, ବାସୁଦେବ ହେଉ, ଅନ୍ୟମାନେ ପିଲା ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ ଟୁର୍ନାମେଣ୍ଟ ହେଉଛି। ଆଉ ଆଶୀର୍ବାଦ ସମସ୍ତଙ୍କର ରହୁ, ଟୁର୍ନାମେଣ୍ଟ ଦୀର୍ଘାୟୁ ହେଉ।
କପ୍ ଫାଇନାଲ୍ ଖେଳ ଆଜି ହେଇଥିଲା। ଉଭୟ ଟିମ୍ ଭଲ ଖେଳିଥିଲେ। ଆଉ ଏ ଗ୍ରାଉଣ୍ଡଟା ବି ଆମ ମଧ୍ୟସ୍ଥଳ ହେବାରୁ ବହୁତ ଜନସଂଖ୍ୟା, ଦର୍ଶକ ସଂଖ୍ୟା ଏଠି ବହୁତ ଅଧିକ ହେଉଛନ୍ତି। ଏ ଅନୁଷ୍ଠାନକୁ ଆମେ ଆହୁରି ଆଗକୁ ନେବା ପାଇଁ ଚାହୁଁଛୁ। ସମସ୍ତଙ୍କୁ ଧନ୍ୟବାଦ।
ଧର୍ମଶାଳାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।